ପ୍ରାର୍ଥୀ ଚୟନ ନେଇ କଂଗ୍ରେସରେ ଚାଲିଛି କସରତ। ବିଜେପି ବିଜେଡି ମେଣ୍ଟ ହେଲେ କ'ଣ ହେବ କଂଗ୍ରେସର ରଣନୀତି, ସେ ନେଇ ଦଳରେ ଚାଲିଛି ବିଚାର ବିମର୍ଶ। ବିଜେପି ବିଜେଡି ସମ୍ଭାବ୍ୟ ମେଣ୍ଟକୁ ଚାହିଁ ରହିଛନ୍ତି କଂଗ୍ରେସ ନେତା। ଯଦି ମେଣ୍ଟ ହୁଏ କେଉଁଠି ବଦଳିବ ପ୍ରାର୍ଥୀ ଏବଂ କେଉଁ ସ୍ଥାନରେ କଂଗ୍ରେସ ମଜବୁତ ଅଛି ସେ ନେଇ ଆଲୋଚନା ହୋଇଛି। ଏଥିପାଇଁ କଂଗ୍ରେସ ଭବନରେ ଜିଲ୍ଲା ସଭାପତିଙ୍କୁ ନେଇ ବସିଥିଲା ବୈଠକ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ପ୍ରଗମନ ଇନଚାର୍ଜ ପ୍ରବୀଣ ପାଠକ ଉପସ୍ଥିତ ଥିଲେ। ଯଦି ବିଜେଡି ବିଜେପି ମେଣ୍ଟ ହୁଏ ତେବେ ଅସନ୍ତୁଷ୍ଟ ବିଜେଡି ବିଜେପି ନେତା କଂଗ୍ରେସକୁ ଆସିଲେ ତାଙ୍କୁ ଯଦି ଟିକେଟ ଦିଆଯାଏ ସେଠାରେ କଂଗ୍ରେସ ଜିତିବ କି ନାହିଁ ସେ ନେଇ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି ବରିଷ୍ଠ ନେତା।
ଯେଉଁମାନେ ସଂଗଠନରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସରୁ ଆସିଛନ୍ତି, ଫାଷ୍ଟ ଏକ୍ସପିରିଏନ୍ସ ରଖିଛନ୍ତି ମୋର ଯୁବ ମାନେ କଂଗ୍ରେସ ଜିଲ୍ଲା କଂଗ୍ରେସ କମିଟି ସଭାପତିମାନେ, ସେମାନଙ୍କର ସହିତ ଯେଉଁଟା ଆଲୋଚନା ହେଇଛି।
କଂଗ୍ରେସର ଗ୍ୟାରେଣ୍ଟି କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ କାର୍ଯ୍ୟ କରିବା ପାଇଁ ଜିଲ୍ଲା ସଭାପତିମାନଙ୍କୁ ପରାମର୍ଶ ଦିଆଯାଇଥିବା ପିସିସି ସଭାପତି କହିଛନ୍ତି।
କଂଗ୍ରେସର ସଂଗଠନ ମଜବୁତ ହେବା ଦ୍ୱାରା ବିଜେଡି ବିଜେପି ଦୁଇ ଜଣ ଯାକ ବର୍ତ୍ତମାନ ସେମାନେ ଜଏଣ୍ଟଲି ଲଢ଼ିବା ପାଇଁ ସେମାନେ ଯୋଜନା କରୁଛନ୍ତି, ମେଣ୍ଟ କରିବା ପାଇଁ ଯୋଜନା କରୁଛନ୍ତି। କଂଗ୍ରେସର ସଫଳତା, କଂଗ୍ରେସର ସଂଗଠନ ଦୃଢ଼ତା, କଂଗ୍ରେସ ପ୍ରତି ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଓଡ଼ିଶାରେ କଂଗ୍ରେସ ଲୋକ ଜନସାଧାରଣ କଂଗ୍ରେସ ମୁହାଁ ହେବାର ଦେଖି ବର୍ତ୍ତମାନ ବିଜେଡି ଏବଂ ବିଜେପି ମେଣ୍ଟ କରିବା ପାଇଁ ବାଧ୍ୟ ହେବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଏଇଟା ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ବୁଥରେ ଯାଇକରି ଏଇଟା ପହଞ୍ଚିବ କାର୍ଯ୍ୟକ୍ରମ।